ଆଜି ଆମର କ'ଣ ଚିକେନ। ବାବା, ବଢିଆ ହେଇଛି ଚିକେନ ନାଇଁ? ଲାଲ ଟକ୍ ଟକ୍ ହେଇଛି ଚିକେନ। ସେଇଠି ସେ ମଝିରେ ମଝିରେ ସେଇଠି ସେଇଠି, ହଁ, ସେଇଠି ସେଇଠି, ହଁ। ଆଉ ମୋର କିନ୍ତୁ ଆଜି ଡାଲମା ଭାତ।
ମୋର କିନ୍ତୁ ଚିକେନ ମତେ କିଛି ଖାଇବାକୁ ଦଉନାହାନ୍ତି, ଦେଖନ୍ତୁ।
ରୁଟି ହେଇନି। ତତେ ଦିଆଯିବ ନାହିଁ।
ନା, ଦିଅ।
ତୁ ତୋର ଖାଲି ଖା। ନାଇଁ।
ବାବୁ, ତୁ ଏଠି ବସୁନୁ, ଆଇଁଷ ଅଧାଂଶ
ନା, ସେଇଠି ବସ। ହଁ, ଆଇଁଷ ଟିକେ ବସ ବସ, ସେଇଠି ବସ। ହେଲା, ତୁ ଆଣିଥିଲୁ ଡାଲମା, ଖା ବାବୁ। ଡାଲମା ଆଣିକି ଖା, ଡାଲମା ଆଉ ବାଇଗଣ ଭର୍ତ୍ତା। ତୋର କ'ଣ ବାଇଗଣ ଭର୍ତ୍ତା?
ବାଇଗଣ ଭର୍ତ୍ତା।
ଆଉ ଚିକେନ ବା ଆଉଛି ତୋର, ଚିକେନ ବା ଆଉଛି। ଭାତ ଏଇ ବୁଣିଲା, ଏଇ ତ ଡାକୁଛି ଡାକୁଛି ଡାକୁଛି। ଦେଖ, ଭାତ କୋଉଠି ବୁଣିଲୁ ଜାଣିଛୁ ନା? ହେଇନା ତୁ ଠେଇ ପଡ଼ି ଛାଡ଼େ ପଡ଼ିଲାନି। କାଢ କାଢ ତାକୁ।
This is called Babu style.
କାଢ ଭାତ କାଢ, ଏ ତୋ ଜଙ୍ଘରେ ଲାଗିଛି।
Babu style.
କାଢ। ଟିକେ ମତେ ଟିକେ ନାକୁ ଟିକେ ଆଚାର, ମୁଁ ବେଶୀ ଖାଏ ନା।
ଆଚାର କରିବ ଆଜି ତମର ବିଚାର। ମୁଁ ଚିକେନ ଛଡ଼ା କିଛି ଖାଇବିନି, ମୁଁ କିଛି
ଚିକେନ ଛଡ଼ା କିଛି ଖାଇବନି। ଏଇ ମୋର ହଉଛି ଭାତ ଡାଲମା। ଏ ନା ବାବୁ, ବାବୁ ନା, ବାବୁ ନା, ବାବୁ ନା। ମୋର ହଉଛି ଡାଲମା ଭାତ ବାଇଗଣ ଭର୍ତ୍ତା ନା, ତୋର ହଉଛି ଚିକେନ ଭାତ, ନନା ହଉଛି ଖାଲି ଭାତ। ନନାର ଖାଲି ଭାତ। ଏଇ ଆଇଲା ନନାର ଆଇଲା। ଦବ, ଖାଇସାରିଲେ ଦବ। ଡାହାଣ ପାଖରେ ରଖନ୍ତି, ଡାହାଣ ପାଖ ତାଟିଆ ତରକାରୀ ଡାହାଣ ପାଖରେ ରଖନ୍ତି, ଡାହାଣ ପାଖରେ। ହଁ, ତରକାରୀ ଡାହାଣ ପାଖରେ। ଭାତ ଆଡ଼କୁ ଘୁଞ୍ଚା, ଆଉ ଟିକେ ଘୁଞ୍ଚା ଭାତ। ସେ ଖା, ଦବ ଦବ। କ'ଣ ଦରଜ ହେଇଛି? କୋଉଠି କାଟିଛି?
ସେଇ ଯୋଉ ଟେପ୍।
କୋଉଠି?
ଲୁହା ଟେପ୍।
ଲିପି ଲିପି ଆଡ଼କୁ ଦେଖିଆ କିଛି।
ଭଲ ହେଇଗଲା।
ଭଲ ଦେଖାଯାଉଛି।
ସେଦିନ ଯୋଉ କଣ ଲାଗିଲା ଗୋଳି ଝାଳି।
ଓହୋ, ମୁଁ 2 ଦିନ ହେବ ଖାଲି ଭାତ ଖାଉଛି, ରୁଟି ଖାଇନି। କାଲି ଖାଇଥିଲି ଭାତ। ନାଇଁ ଭାଇ, ଇଏ ଆଉ ରୁଟି କ'ଣ କରିବ? ଅଟା ବା ନଥିଲା। ମୁଁ ଆଜି ଯିବି 8ଟା ବେଳେ, 7:30 ବେଳେ ସିଆଡ଼େ କେନ୍ଦ୍ରାପଡ଼ା ଯିବି, କାମ ଟିକେ ଅଛି, ସାରିକିରି ଆସିବି। ଅଟାଟା ଆସିବ, ଗୁଡ୍ ନାଇଟ୍ ଆସିବ।
ବାବୁ।
ଠିକ୍ ଅଛି।
ପିଆଜ ହେଇଗଲା।
ହୁଁ, ନା ପରେ କଣ କାମ ଆଉ ସେ ଆସିବ, ସଉଦା ଅଟାଟା ଆସିବ ଆଉ।
ଆମେ ତ ବସିଥିଲୁ।
ର।
କିଏ ଗୋଟେ କମେଣ୍ଟ କଲେ କହିଲି कि तुम क्या लेके आए थे, क्या लेके जाओगे? तो मैं उत्तर का जवाब दीजिए और क्या जवाब दीजिए? ପଚାର ଦିଅ କଣ ଯାଉଥିଲେ।
ହୁଁ।
କହିଲେ କଣ ଜବାବ ଦେବେ, ପଚାର ଦିଅ।
ବିଲେଇ ଖାଇବାକୁ ଦେବା ନୁହଁ। ବିଲେଇ ଭାତ।
ସରି ବି ଗଲାନି କି କଣ, ଏତିକି ଟିକେ ଭାତ।
ଆଉ ଖା, ଖାଇସାରି ଭାତ ନବୁ। ଆଉ ଭାତ ଦେବି। ଖା, ଆଉ ଭାତ ଦେବି, ଖାଇସାରି।
ଭାତ ନାହିଁ ଆମର, ଯେତେ ଚାହିଁବ ଦିଆ ହବ।
ଆଳୁ ରାତିରେ ସିଝିନି ଜାଣିଲୁ? ଗୋଟେ ଗୋଟେ ଆଳୁ ଖରାପ ନା, ମୁଁ ଗୋଟେ ଗୋଟେ ଆଳୁ ଖରାପ ଆଡ଼େ ପଡ଼ିଯାଉଛି।
ସିଝିନି? ନା।
ପୁରା।
କଲର୍ ଗୋଟେ ଆସିବ ଆଉ ଆଜି ନହେଲେ କାଲି ସକାଳେ ସେ ଆସି କାମ କରିବେ। ପ୍ରାଇମରଟା ମେନ୍ ଜିନିଷ ଦରକାର। ଆଜି ରାତି 7:30 ବେଳକୁ ମୁଁ ପଳେଇବି, ବର୍ଷା କମି।
ପ୍ରାଇମର ଲଗେଇ କଲର ଦେବେ କି ଆଉ?
ଏଥିରେ ପ୍ରାଇମର ଲାଗିବନି, ଖାଲି ଝାଡ଼ିବେ କଲର୍। ଏଇ ଯୋଉ ନୂଆ ଯୋଉଗୁଡ଼ା ହେଇଛି, ନୂଆରେ ପ୍ରାଇମର ଲଗେଇଲେ ମେଣ୍ଟେନ୍
କଲର ଧରିବନି। ହଁ ପରା।
ବଢ଼ିଆ ହେଇଛି ତରକାରୀ, ବଢ଼ିଆ ହେଇଛି।
ରାତିରେ ଆଜି ଖାଇବ ରୁଟି କରିକି, ନାଇଁ? ରୁଟିରେ ଚିକେନ ଖାଇଦବ।
ନା।
ହୁଁ।
ରୁଟି।
ଭାତ ଦେବି, ଖାଇବୁ?
ଖାଇସାରୁ ନା।
ଦିଟା ପରେ ନାନ କରିଦେବୁ ଆଉ ପକେଇ।
ନା।
ନାନ ବହୁତ ମୋଟା।
ନାନ ଘୁମ ଗୋଟା ତିଆରି କରିବା ନାଇଁ? ଘୁମ ନାନ ଦେଖିଛୁ? ଘୁମରେ ହୁଏ, ଦେଖିନୁ? ବନ୍ଦ।
ଘରେ ତିଆରି କରିଦେ ନା।
କେମିତି? ତାୱାରେ?
ପାଣି ଲଗେଇ ଗୋଟେ ପଟେ ତାୱାରେ ପକେଇଦେ, ଗୋଟେ ଗୋଟେ ହେଇଗଲା, ତାୱା ସେଠୁ ଓଲଟା ହେଇକି ତା ଉପରଟା ଦେଖା ପୁରା ପୁରା ନାନ ହେଇଗଲା।
ମଇଦା, ମଇଦା।
ମଇଦା, ସୋଢା, ଚିନି, ତେଲ, ଲୁଣ ଦେଇ।
ନାନଟା ଜଣେ ଖିଆ ହବ, ହଜମ ହବନି।
ମଇଦା ଗୁଡ଼ା ମଇଦା ହେଲା ବିଷାକ୍ତ, ସବୁଠୁ ବିଷାକ୍ତ ଜିନିଷ
ନା ଖାଇବାନି।
ମଇଦା, ମଇଦା ପୁରା।
ନା, ଭଲ ଜିନିଷ ଖା, ସେଗୁଡ଼ା ସବୁ।
ହଉ।
ରୁଟି ହେଉଛି ଭଲ ସବୁ।
ଆଜି ମୁଁ ପଢିବିନି ତାହେଲେ, ଆଜି ତ ଖାଲି ତୁ ପଢିବୁ।
ହୁଁ।
ଆଜି ସିଏ ପଢିବ, ମୁଁ ପଢିବିନି। ଚୁପଚାପ ପଢିବୁ, ନହେଲେ ମୁଁ ପଢିବିନି। ନା ପଢ। ମୋ ଜାଣେ ମୁଁ ତୁ କଣ କହୁଥିଲୁ ମତେ, ମୁଁ ଏତେ ବଡ଼ ପଢ, ଏତେ ବଡ଼, ଏତେ ବଡ଼, ଠିକ ଅଛି। ଆଜି ସକାଳୁ ଉଠି ମୁଁ ସେ ଟ୍ୟୁସନ୍ ଯିବି ଦେଖିବା।
ଖାଇବ ଭାତ? ଭାତ ଖାଇବ?
ମୁଁ ଖାଇଛ ଥରେ।
ଚିକେନ ସବୁ ଯାକ କିନ୍ତୁ ଖାଇବୁ।
ହଁ।
ଛାଡ଼ିବୁନି ଜମା। ହୁଁ, ପଡ଼ିଯିବ।
ଆଉ
ଏଇ ଗଞ୍ଜିଗୁଡ଼ା ଅନଲାଇନ୍ ମଗେଇଥିଲୁ, କେତେ ପଡ଼ିଥିଲା କହୁଲ ଏଇଟା?
ପାଞ୍ଚଟାକୁ 640 ଟଙ୍କା।
ଭଲ ଧରିଛି ନୁହଁ?
ପାଞ୍ଚଟାକୁ?
ଭଲ ତ ଡେଲି।
ମାନେ ଗୋଟେ ଗୋଟେ 110 ଟଙ୍କା ଲେଖା ପଡ଼ିବ।
ତ ଭଲ।
200 ଟଙ୍କା ପଡୁଛି।
ଏଗୁଡ଼ାକ ମଗେଇ ଦଉନୁ ତାର।
ମିନ୍ତ୍ରାରୁ ମଗେଇଥିଲି। ମିନ୍ତ୍ରା କପଡ଼ା ଆଇଟମ୍ ଭଲ ନା, ସବୁ ଦୋକାନ ଭଲ ଆଇଟମ୍। ମିନ୍ତ୍ରାରୁ ମଗେଇଥିଲି।
ଆଉ ସାଇଜଟା କେତେ କଣ ଜାଣିଛୁ?
ତାର ମୁଁ ଜାଣିପାରିବି। ଆର ଗୋଟାଏ ଦିଟା ବଡ଼ ସାଇଜ୍ ହେଲେ ଆକୁ ଯିବ। ଏ ବହୁତ ଲମ୍ବାଟା, ଏଇଟା ପିନ୍ଧି ନା ଏଇଟା। ଆର ଗୋଟେ ଦିଟା ବଡ଼ ସାଇଜ୍ ହେଲେ ହେଇଯିବ। ଆଉ ଆର ମୁଁ 14 ବର୍ଷର ପକେଇଛି, ବଡ଼ ଖାଲି ପିନ୍ଧିବି। ଏଇଟା 14 ବର୍ଷର।
ତାର ତ 15।
ଆର 15ରୁ 16 ମଗେଇଲେ ମଗେଇ କହିବୁ, ଆଉ ଗଲା ପୂର୍ବରୁ ମଗେଇଦେଲେ ପଳେଇ ଆସିଥିବ।
ପିନ୍ଧିବ ବହୁତ ଦିନ ହେବ, କିନ୍ତୁ ଏ କଟନ ନୁହଁ।
କଟନ ନା? କାହିଁକି କହିଲେ ନୂଆଟା ବା ଧୁଆ ହେଇନି।
ନାଇଁ।
କଟନଟା।
କଟନ ନୁହଁ ବା, ସିନ୍ଥେଟିକ୍ ମିଶା ବା।
କଟନ।
ନା।
ତମେ ଜାଣିଛ, କଟନ ହେଲେ ଏକ୍ସପାଣ୍ଡ କରିବ। ହଁ, ପୁରା ପିଓର କଟନଟା। ଶୁଣୁ, ଇଏ ଏକ୍ସପାଣ୍ଡ କରିବନି, ଇଏ ଏକ୍ସପାଣ୍ଡ କରୁଛି ଦେଖ। କଟନ ମିଶା, କିନ୍ତୁ ଭଲ ମେଟେରିଆଲ, ପିନ୍ଧି ହେବ ଏଇଟା ଭଲ।
ପୁରା ଭାଇ, ଭାତ ଖାଇବୁ?
ମୁଁ ଗୋଟେ ଚିକେନ ବି।
ଶୁଣ, ଭାତ ଖାଇବୁ?
ଟିକେ ଅଛି।
ଆଉ ଦେ ତାକୁ ମୁଠେ ଦେ।
ଭାତ ଦେଇଦ।
ତାକୁ ତତେ ଦରକାର ଭାତ, ତାକୁ ମୁଠେ ଦେ।
ନା, ମୁଁ ଖାଇବି, ମୁଁ ଖାଇବି।
ଦେ ନା, ଖା।
ଆଉ ତୁ ଦେବି ଭାତ?
ନା।
ମନା କରୁଛି ବା, ନ ଖା।
ତୁ ଖାଇବୁ ଭାଇ?
ପିଆଜ ଗୁଡ଼ା ଏତେ
ଆଳୁ ସିଝିନି ଠିକ ସେ।
ଆଳୁ ଇଏ ଟିକେ ଆଳୁ।
କେତେ ସମୟ ସିଝିଲେ ଗୋଟେ?
ନାଇଁ, ସେ ଗୋଟେ ଆଳୁ, ଗୋଟେ ଗୋଟେ ଆଳୁ ଖରାପ ପଡ଼ିବ।
ଭାତ ଦେବି କଣ?
ନା।
ଏ ଯୋଉ ପିଆଜ ପିଆଜ ନୁହଁ, ଏତେ ପିଆଜ ଦେଇଛୁ ତାର ରାଗ।
ଆଗେ।
ସେଟା
ଭାତ କାହାର ବେଶୀ ଦିଆଯାଇଥିଲା।
ଦେଇ ଖାଇବ।
ଭାତ ଘରେ ବେଶୀ ଦିଆଯାଇଥିଲା।
ଦିଟା ରଖିଛି, ଆଉ ରଖିଦେବୁ ଦେ।
ମା, ଭାତ ଏକ ବେଶୀ ଦେଇଥିଲା ମତେ ଏକ।
ହଁ।
ମତେ ଦିଆଯାଇଥିଲା ସେମ୍ ହେଇଥିଲା।
କଣ?
ଭାତ ଦେବି?
ନାଇଁ।
ସେମ୍ ଦିଆଯାଇଥିଲା, ମୋତେ ବେଶୀ ଦିଆଯାଇଥିଲା।
ହୁଁ ହୁଁ
ହୁଁ, ଭାତ ମତେ ବେଶୀ ଦିଆଯାଉଥିଲା। ହଁ।
ପୁରା ଜବରଦସ୍ତ ବିରିୟାନୀ।
ଦେଖ, ମୁଁ କେତେ ଖାଉଛି।
ସରୁ ଏଗୁଡ଼ା ସବୁ।
ତ ମୁଁ ଖାଉଛି ତ।
ଧନିଆ ପତ୍ର ମିଳିବ?
ଧଣିଆ ପତ୍ର ମିଳିବ, ସେଇଲେ ତ ପୁଦିନାଟା ମିଳିବ, ନହେଲେ ପୁଦିନା ନେଇ ଆସିବ।
ବିରିୟାନୀ କଲର ଅଛି?
ବିରିୟାନୀ କଲର ଦରକାର ନାହିଁ।
ଆଉ କଲର ମିଳିବ?
କଲର ଦରକାର ନାହିଁ, ତରକାରୀ କଲର ହେବ, ତରକାରୀ କଲର ହେବ, ଜମା ଫୁଡ କଲର ପକେଇବାକୁ।
ଇଟା ଗୁଡ଼ା ଅର୍ଡର ଅଛି।
ଆଉ ମତେ କହିଥାନ୍ତ, ସେଗୁଡ଼ା ଏସେନ୍ସ ଆଣିଥାନ୍ତି।
ସିଏ ଭଲ ଲାଗେ, ବିରିୟାନୀ ଭଲ ଲାଗେ।
ମନେ ହେଇଗଲା।
ମିଳିବନି କେନ୍ଦ୍ରାପଡ଼ାରେ?
ମିଳିବ, ମିଳିବ।
30 ଟଙ୍କା ନେବ ଟିକେ ଟିକେ ଏଗୁଡ଼ା।
ମିଳେ ତ ଆଣିବା ଆଉ।
ଏଗୁଡ଼ା କିନ୍ତୁ କିଛି ମିଳିବନି। ଗୁଡ୍ ନାଇଟ୍ ଗୁଡ଼ା ମିଳୁଛି ଏମିତିଆ।
ଗୁଡ୍ ନାଇଟ୍ ଆମ ଗାଁରେ କେହି ବି ୟୁଜ୍ କରନ୍ତିନି ଆମ ଛଡ଼ା କେହି ବି। ସବୁ ମଶାରୀ ଧରା ଟାଙ୍ଗି ଶୋଉଛନ୍ତି, ଅଭ୍ୟାସ।
ଆମେ ତ ଛୋଟବେଳୁ ଦେଖିବୁ ଯେ ଆମେ ଗୁଡ୍ ନାଇଟ୍ ବ୍ୟବହାର।
ଆମର ଟାବଲେଟ୍।
ଆମର ପ୍ରଥମେ ଟାବଲେଟ୍ ଥିଲା କଏଲ।
ଲିକ୍ୱିଡ଼ ହେଲା। ତାପରେ 1.5 ଟଙ୍କା ଲେଖା ଥିଲା ଗୋଟେ ଟ୍ୟାବଲେଟ୍। ଏବେ ସେଇ ଟ୍ୟାବଲେଟ୍ 5 ଟଙ୍କା ଲେଖା ମିଳୁଛି ଏବେ ବି, 5 ଟଙ୍କା।
1.5 ଟଙ୍କା।
1.5 ଟଙ୍କା ଆଗରୁ।
ନଉନା ମୁଠୁ ଟିକେ ଡାଲମା ଭାତ ନେବୁ? ଗୋଳେଇ ଦେଇଛି, ନେବୁ? ନେବୁ? ନଉନୁ, ଆଙ୍କର ମୁଁ ଖୋଇଦେବି ଟିକେ।
ନା, ସଣ୍ଡେ ଦିନ କିଏ ଖାଏ?
ଭଲ ମେଟେରିଆଲଟା, ଗଞ୍ଜି ମେଟେରିଆଲଟା। ୟାକୁ ମଗେଇଦେ, ଭଲ ଲାଗିବ ତାକୁ ପିନ୍ଧିବାକୁ, ବୁଝିଲୁ?
ମଗେଇଦବା।
ହୁଁ।
ମନେ ପକେଇବୁ ଠିକ ଯିବାର। ଆମେ ଯିବା 16 ନା?
ହୁଁ, କାଇଁ ଏବେ ମଗେଇ ଦଉନି? କୋଉଠିକି ଆସିବ?
ଏଇଠି ପଳେଇ ଆସିଥାନ୍ତା ମିନ୍ତ୍ରାରୁ ଏବେ। ହଁ, ଏଇ ପଳେଇ ଆସିବ।
ଆସିବ, ଆଜି ପଳେଇ ଆସିବ, ମଗେଇବ ଆଉ କଣ?
ମଗେଇଦବ। ମୁଁ କହିଲି ଆଡ୍ରେସଟା ଦବ।
ତୋ ପଇସା ତାକୁ ଦେଇଦେବି ଆଉ। ଏଗୁଡ଼ା ତ ପିନ୍ଧେ ନା, ଏଗୁଡ଼ା ତାର ପିନ୍ଧା ଦରକାର। ଆଜି ଖାଲି ନୂଆ ଡ୍ରେସ୍ ଗୁଡ଼ା କିଏ କଣ ଦିନେ ଅଧେ ପିନ୍ଧେ, ରହିଲା।
ଆକୁ ପିନ୍ଧି ଯାଇହବ ବାହାରକୁ ବା।
ଆରାମସେ ପିନ୍ଧି ଯାଇପାରିବ।
ହାତଟା ସେ ତାର ସେ ପିନ୍ଧିବ। ହାତ ବାଲା।
ଏଇ ଗୋଟେ ଆକୁ ପିନ୍ଧି ବାହାରକୁ ଯାଇପାରିବ।
ପ୍ଲେନ୍ ଫ୍ଲେନ୍।
ଦେଖିବୁ ହେଲା, ମତେ ସବୁ
ଦେଖି, ଚୂଳ କାଟି ଦେଇଛୁ, କେତେ ବଢିଆ ଦେଖାଯାଉଛି କହନି? ଫାଇନ୍ ଲାଗୁଛି।
ଏଇ ଚୂଡ଼ଟା ଭଲ ଲାଗୁଛି।
ମତେ ଭଲ ଲାଗୁଛି।
ଆଉ ଭଲ ତ
ନାଇଁ, ଭଲ ନା, ତ ଲଡା କରିଦେବୁ, ଭଲ ଲାଗୁନି।
ନା।
କାଲି ଯିବୁ ନା?
ବାବୁଲି ହେଇକି ବୁଲୁଥାନ୍ତା, ସଳାଖିଆ ହେଇକି ବୁଲୁଥାନ୍ତା, ସଳାଖିଆ ହେଇକି।
ଶୁଣ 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 ଶୁଣ, ତମ ପାଖରେ ଛୁଟି ନାହିଁ ବୋଲି ମୋ ଛୁଟି ନେଇଥିଲେ ସବୁ। You have no idea.
ତାଙ୍କ ଫ୍ୟାମିଲି ସମସ୍ତଙ୍କର ଗହବା, ତା ଜେଜ, ତା ମାର, ତା ବାପା, ତା ଭଉଣୀ, ତା ଯୋଉ ପିଇସି ସବୁ, ତା ବାପା ସବୁ ବହୁତ ବହୁତ ଚୁଟି ତାଙ୍କ ମୁଣ୍ଡରେ, ଟାଣ ଚୁଟି।
ତାର ଭଉଣୀ?
ତା ଭଉଣୀ ନୁହଁ, ତା ବାପାର ଭଉଣୀ।
ମୋର ଆ ଭଉଣୀ।
ତା ଭଉଣୀ ଗୋଟେ ଥିଲା ମରିଗଲା।
ମୁଁ ଛାତ ଉପରେ ପଡ଼ିଯାଇଥିଲି।
ଗୋଡ଼ି କୋଉଥିରେ ବା ଏଥିରେ ଡାଲିମା, ଡାଲିରେ।
ଗୋଡ଼ି।
ଡାଲମା କଥା ନାଇଁ।
ଗୋଡ଼େନି।
ବୋଉ ଗୋଡ଼େଇଥା।
ଗଡ଼େଇଲା।
କ୍ୱାର୍ଟରେ ତୁ ରହିବୁ ଶୋୟା।
ମତେ ଦେଖି ହସିଲେ।
ତାକୁ କିଏ ସାରିଲା?
କିଛି ନାହିଁ।
ବୁବୁ ଛାଡ଼ିଛି?
ଚଳିବ।
ଖାଇଦଉନୁ କଣ?
ନାଇଁ ନାଇଁ ବା, କିଛି ନାହିଁ।
ଖଟାଟା ଖାଇଦେ, ହଜମ।
କହିଲ କି କିଛି
ଖାଇଦେ, ଖାଇଦେ। ଆଉ ଜେଜେଟା ବଢିଆ ଅଛି।
ଚର୍ବି କୋଉଠୁ ଆସିଲା?
ଏ ଭଗବାନ, କେତେ ମାଂସ ଛାଡ଼ିଛି।
ତୁ ଖାଇଦେ।
ମାଂସ ନୁହଁ, ଖାଲି।
ବୋଉ ଖାଇଦେ, ଖାଇଦେ।
ଖାଲି ହାଡ଼।
ବାବୁ ଖାଇଦେ, ଖାଇଦେବା।
ନା। କିଛି ନାହିଁ ବା, କିଛି ନାହିଁ ବା, ଚଳିବ ପୁରା ହେଇ, ଖାଲି ଚଳିବ।
ମୁଁ ଖାଇଦଉଛି।
ମୁଁ ବା ଦେଖି ସାରିଲେଣି। ନାଇଁ ନାଇଁ ନାଇଁ।
ଖାଇଦେ, ସେଟା ଆଣି ଖାଇଦେ।
ଖାଇଦେ।
ତାକୁ ମୁଁ ଏଇଟା ରଖିଦେଲି। ଏଗୁଡ଼ା କଣ ଲାଗିଛି?
ଖାଇଦେ, ଖାଇଦେ, ଖାଇଦେ।
ତା ଭିତରେ କଣ ଅଛି? ଇଏ ଏଠି କଣ ଲାଗିଛି?
ସେଟା ଅଇଁଠା ହେଇକି।
ଦେଖ, ମୁଁ ଦେଖ, ମୋର ଦେଖ।
ଓହୋ, ମାରିଦେଲା ରେ।
ମୋର ଦେଖ, ତୋ ଠାରୁ ଆହୁରି ବେଶୀ। ତୋର ବସିଯିବି।
ନା, ଏ ଅଇଁଠା ହାତ ଧୋଇଲୁଣୁ?
ହଁ।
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 ଭଲ ବି ହଉଛି।
ହଁ, ବସିଛି।
ଦେଖ। ହୁଁ।
ଆଜି ମଗେଇବୁ ତ ହେଲା, ଦେଖିକି ଟିକେ ଭଲ ଭଲ କର ଦେଖିବୁ ହେଲା।
ଭଲ ଭଲ ପୁରା କମ୍ବୋରେ ଆସୁଛି।
ଆଁ?
ପୁରା ସେମିତି ନୁହଁ, ପୁରା କମ୍ବୋ ଆସିଥାଏ। କମ୍ବୋରେ ଏକାଥରେ ପାଞ୍ଚଟା, ସେଇ କଲର ଥିବ ଏକାଥରେ, ଖାଲି ବୟସ ଦେଖି ଚୁଜ୍ କରିବାର ଥିବ।
ହଁ, ମୁଁ ଜାଣିଛି ବା।
ବାବୁ, ଏ ବାଟ ଯାଏ।
ସେମିତିଆ ଚାରିଟା ପାଞ୍ଚଟା ଥାଏ, ମୁଁ ଜାଣିଛି ବା।
ନା ନା, ସେ ତୁ କାଇଁ ତା ପାଖକୁ
649 ନା କେତେ ପଡ଼ିଥିଲା।
କପଡ଼ାଟା ଟିକେ ସ୍ମୁଥ ହବା ଦରକାର।
ପୁରା ସ୍ମୁଥ ବା।
ଦେଖୁନୁ, ଦେଖୁନୁ, ଭଲ ଲାଗିବ।
ପିନ୍ଧିବାକୁ ବଢିଆ, ହାଲକା ପୁରା।
କୋଉଠୁ? କାଇଁ, ଉପରେ କଣ କାମ ତୋର?
It's magic.
କଣ କହ?
It's magic. It's magic.
ଏ ଯୋଉ ଗିନାରେ କିନା ପକେଇଦେବୁ ଦେଇ, ଜାଣିଲୁ?
ଆଉ ଗୋଟେ ପିଲା।
ହୁସିଆରି ହୁସିଆରି,
ଏଇ ନେଇ ଟ୍ୟୁବୱେଲ ପାଖରେ ସବୁ ଯାକ ଫୋପାଡ଼ି ପକେଇଦେବ, ପୁରେଇ ଦେବ।
ପଡ଼ିବ, ହାତରୁ ପଡ଼ିବ। ଅଇଁଠା ପଡ଼ିବ।
ମଜା।
ଟ୍ୟୁବୱେଲ ପାଖରେ।
ହଁ, ସବୁ ଯାକ ଫୋପାଡ଼ି ଦବୁ, ଭେଦେଇ ଦବୁ ପାଣି।